ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ପୋଇ ଆଳୁ କଷା। ଇଏ ଆମର ଗୋଟେ ଅଥେଣ୍ଟିକ୍ ରେସିପି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଥାଏ, ତାହେଲେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଇ ଆଳୁ କଷା ପାଇଁକା ପୋଇକୁ ମୁଁ ଏଇ ସାଇଜରେ କାଟିକି ଧୋଇକି ରଖିଦେଇଛି। ଦେଖନ୍ତୁ, ଆଳୁକୁ ମଧ୍ୟ ସେମିତି ପୋଇ ପରିକା ଲମ୍ବା ଲମ୍ବା କରି କାଟିକି ରଖିଦେଇଛି। ଏହି ପୋଇ ଆଳୁ କଷା ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ମଧ୍ୟ ଏନ୍ଜୟ କରିପାରିବେ। ବହୁତ ଟେଷ୍ଟ ଲାଗେ ଖାଇବାକୁ। କଡ଼େଇରେ କିଛି ତେଲ ଦେଇଛି, ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ରିଫାଇନ୍ ତେଲରେ ବି କରିପାରିବେ। ତେଲ ଦେଖନ୍ତୁ ଆମର ଗରମ ହେଇଗଲାଣି। ଏଠି ମୁଁ ଗୋଟେ ବଡ଼ ପିଆଜ କାଟିକି ରଖିଛି। ଏବେ ତେଲରେ ଆମେ ପଞ୍ଚଫୁଟଣ ଆଡ଼୍ କରିବା। ପଞ୍ଚଫୁଟଣ ଆଡ଼୍ କରିବା ଦ୍ୱାରା ଯେକୌଣସି ତରକାରୀ ହେଉ କିମ୍ବା ଭଜା ହେଉ ବନେଇଲେ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏବେ ପିଆଜକୁ ଆଡ଼୍ କରିଦେବା। ଏହି ରେସିପିଟି ମୋ ମାଆଙ୍କ ହାତରେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ପୋଇ ଆଳୁକୁ ଦେଇଦେବା। ଏବେ ଏଥିରେ ହଳଦୀ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା, ଲାଲ ଟିକେ ଆଡ଼୍ କରିଦେବା। ଏବେ ଭଲ କରି ମିକ୍ସ କରିଦେବା। କଭର କରିଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଆସ୍ତେ ଆସ୍ତେ ପୋଇ ଆଉ ଆଳୁକୁ ଆମର ସିଝିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଇ ପୋଇ ଆଳୁ କଷାରେ ଆମେ କ'ଣ କ'ଣ ୟୁଜ୍ କରିବା ମସଲା। ଏଠି ମୁଁ 2ଟା ଶୁଖିଲା ଲଙ୍କା ନେଇଛି, ସୋରିଷ 2 ଚାମଚ, 1 ଚାମଚ ପାଖାପାଖି ଜିରା ନେଇଛି ଆଉ ରସୁଣ 10ରୁ 12 ଖୋଲା ନେଇଛି। ଏବେ ତାକୁ ଭଲ କରିକି ପେଷ୍ଟ କରି ନେଇ ଆସିବା। ପୋଇ ଆଉ ଆଳୁକୁ ଅଧା ସିଝା ହେବା ପର୍ଯ୍ୟନ୍ତ ଆମେ ଘୋଡ଼େଇକି ମଝିରେ ମଝିରେ ଚେକ୍ କରି ଦେଖୁଥିବା। ଦେଖନ୍ତୁ, ଆଳୁ ଆମର ଅଧା ସିଝା ହେଇଗଲାଣି। ଏବେ ଆମର ସୋରିଷ ମସଲାକୁ ଦେଇଦେବା ଏଥିରେ। ଦେଖନ୍ତୁ, ମସଲା ମୁଁ ବାଟିକି ନେଇ ଆସିଛି। ଏବେ ଏଥିରେ ଏଇ ମସଲାକୁ ଦେଇଦେବା। ଲଙ୍କାଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିବା। ଫ୍ରେଣ୍ଡସ୍, ଏବେ ଏଥିରେ 2 ଚାମଚ ପାଣି ଆଡ଼୍ କରିଦେବା, କାହିଁକିନା ସୋରିଷ ମସଲା ନହେଲେ ଆମର ଲାଗିଗଲେ କିଛି ଲାଗିବ। ଲୋ ଫ୍ଲେମ୍ରେ ରଖିକି କିଛି ସମୟ କୁକ୍ ହେବାକୁ ଦେବା। ଫ୍ରେଣ୍ଡସ୍, ଏଇ ପୋଇ ଆଳୁ କଷା ବନେଇବାକୁ ବହୁତ ସହଜ, କିନ୍ତୁ ତାକୁ ଲୋ ଫ୍ଲେମ୍ରେ ରଖିକି ଆମେ ଏଇ କଷାକୁ ବନେଇଲେ ବହୁତ ପରଫେକ୍ଟ ହେଇଥାଏ, କାହିଁକିନା ମସଲା ଆମର ସିଝିଥାଏ, କଞ୍ଚା ଗନ୍ଧ ମସଲାର ଭଲ କରିକି ପଳେଇଥାଏ। ନହେଲେ ପୋଇ ଆଳୁ କଷା ଆମର ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ପୋଇ ଆମର ସରି ଆଳୁ ଆମର ସିଝିଗଲାଣି, ପୋଇ ବି ସିଝିଗଲାଣି। ଆଉ 2-3 ମିନିଟ୍ ଲାଗିବ। ଏବେ ଆଉ ଥରେ ତାକୁ କଭର୍ କରିଦେବା। ଫ୍ରେଣ୍ଡସ୍, ଏହି ସମୟରେ ଆମେ ଟମାଟୋ ଗୋଟେ ଫାଳ ମୁଁ କାଟିକି ରଖିଛି, ତାକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପୋଇ ଆମର ସବୁ ସିଝିଗଲାଣି, ମସଲା ବି ଭଲସେ ଫ୍ରାଏ ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ଆସୁଛି। ଫ୍ରେଣ୍ଡସ୍, ଏଇ ରେସିପିଟି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ମୋ ଷ୍ଟାଇଲରେ ନିଶ୍ଚୟ ଟ୍ରାଏ କରିବେ। ଲୋ ଫ୍ଲେମ୍ରେ ରଖିକି 5 ମିନିଟ୍ ପାଖାପାଖି ତାକୁ ଫ୍ରାଏ ହେବାକୁ ଦେବେ। ସୋରିଷ ମସଲାକୁ କେବେ ବି ପୋଡ଼ିଯିବାକୁ ଦେବେନି, ନହେଲେ ଯେତେ ଭଲ କରି ବନେଇଲେ ବି ଆମର ପୋଇ ଆଳୁ କଷା ଟେଷ୍ଟ ଲାଗିବନି। ଏମିତି ପୋଇ ଆଳୁ କଷାକୁ ବନେଇଲେ ଯିଏ ନ ଖାଉଥିବା ଲୋକ ବି ଖାଇବେ। ମୋର ଜଣେ ସାଙ୍ଗ ବିଲକୁଲ ବି ପୋଇ ଖାଉନଥିଲେ, କିନ୍ତୁ ଏଇ ଆଳୁ କଷା ଟେଷ୍ଟ କଲା ପରେ ସେ ନିଜେ ନିଜେ ବନେଇକି ଏବେ ଖାଉଛନ୍ତି, ତାଙ୍କୁ ଏତେ ପସନ୍ଦ ଆସିଛି। ତେଣୁ ଆଶା କରୁଛି ଆପଣମାନଙ୍କୁ ବି ନିଶ୍ଚୟ ପସନ୍ଦ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଏଇ ପୋଇ ଆଳୁ କଷାକୁ ଆପଣମାନେ ଗରମ ଭାତ, ପଖାଳ ଭାତ ସହିତ ଏନ୍ଜୟ କରିପାରିବେ, ରୁଟି ମଧ୍ୟ ଖାଇପାରିବେ। ଇଏ ହେଉଛି ଆମର ଗୋଟେ ଅଥେଣ୍ଟିକ୍ ରେସିପି। ଆମର ପୋଇ ଆଳୁ କଷାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ପ୍ଲିଜ୍ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି।